ଭୁବନେଶ୍ୱର ଏବେ ଜଣ୍ଡିସ୍ର ହଟସ୍ପଟ୍ ପାଲଟିଲାଣି। ବିଭିନ୍ନ ସ୍ଥାନରେ ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଛି। ଓୟୁଏଟି ହଷ୍ଟେଲ ଓ ଗାଡକଣରୁ ଜଣ୍ଡିସ୍ ଖବର ପାଇବା ପରେ ସିଟି ହେଲ୍ଥ ୟୁନିଟ୍ର ଟିମ୍ ଘଟଣାସ୍ଥଳକୁ ଯାଇ ରୋଗୀଙ୍କ ସଂଖ୍ୟା ଅନୁଧ୍ୟାନ କରିଛନ୍ତି। ହେଲେ ଜଣ୍ଡିସ୍ ବ୍ୟାପିବା ଦିନଠାରୁ ଓୟୁଏଟି ଏହାକୁ ଚପାଇବାକୁ ଚେଷ୍ଟା କରିଥିବାରୁ ଚିନ୍ତା ବଢ଼ିଯାଇଛି।
ରିପୋର୍ଟ, ଜଣ୍ଡିସ୍ ରିପୋର୍ଟ ଭୁବନେଶ୍ୱର କିଛି ଜାଗାରେ ଆକ୍ଚୁଆଲି କାଲି ସିଟି ଯେଉଁ ଆମର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି, ସେମାନେ ରିପୋର୍ଟ କରିଥିଲେ। ଆମେ ଟିମ୍ ପଠେଇଛୁ, ସେମାନଙ୍କୁ କହିଛୁ ରିପୋର୍ଟ କରିବା ପାଇଁ। ଡେଟା ବେଶୀ ଜାଗା ନୁହେଁ, ଗୋଟେ ଦୁଇଟା ଜାଗାରେ ରିପୋର୍ଟ ହେଇଛି। ଓୟୁଏଟି ଏକ୍ଜାକ୍ଟ ନମ୍ବର ମୋ ପାଖରେ କିଛି ନାହିଁ, ତେଣୁ ମୁଁ ଡିଟେଲଟା ଅପେକ୍ଷା କରିଛି। ଆପଣ ଯଦି କହୁଛନ୍ତି, ମୁଁ ପଠେଇଛି ଟିମ୍। ଆକ୍ଚୁଆଲି କାଲି ସେମାନେ ରିପୋର୍ଟ କରି, ମୁଁ କାଲି କହିଥିଲି ତାଙ୍କୁ ରିପୋର୍ଟ କରିବା ପାଇଁ। ସନ୍ଧ୍ୟାବେଳେ ମୁଁ କଥା ହେଇଥିଲି ସିଟି, ଆମର ଯେଉଁ ଗୋଟେ ହେଲ୍ଥ ୟୁନିଟ୍ ଅଛି ସିଟିର, ସେମାନଙ୍କୁ କାଲି କୁହାହେଇଥିଲା ଯେ ଯାଇକିରି ରିପୋର୍ଟ କରିବା ପାଇଁ। ରିପୋର୍ଟଟା ମୋର ହସ୍ତଗତ ହେଇନି, ମୁଁ ହେଲେ ଆପଣଙ୍କୁ ଡିଟେଲ୍ ରିପୋର୍ଟ ଦେବି।
ସେପଟେ ଓୟୁଏଟି କର୍ତ୍ତୃପକ୍ଷଙ୍କୁ କଡ଼ା ତାଗିଦ କରିଛନ୍ତି ଭୁବନେଶ୍ୱର ଏଡିୟୁପିଏଚ୍ଓ ଡାକ୍ତର ନୀଳମଣି ସେନାପତି। ଏତେ ଦିନରୁ ଲେଡିଜ୍ ହଷ୍ଟେଲରେ ଜଣ୍ଡିସ୍ ବ୍ୟାପିଲାଣି, ହେଲେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇନଥିଲା ଓୟୁଏଟି। ଏହି ଘଟଣାକୁ ନ ଚପାଇବାକୁ ଏଡିୟୁପିଏଚ୍ଓ ପରାମର୍ଶ ଦେଇଛନ୍ତି, କାରଣ ଲୁଚାଇଲେ ଏହା ଆହୁରି ବ୍ୟାପିବ। ଘଟଣା ଜାଣିଲେ ଯାଇ ତାର ନିରାକରଣ ହୋଇପାରିବ। ଏଯାଏଁ ଓୟୁଏଟିରେ 12 ଜଣ ଛାତ୍ରୀଙ୍କୁ ଜଣ୍ଡିସ୍ ହୋଇଥିବା ଖବର ମିଳିଛି। ହେଲେ ଓୟୁଏଟି 4 ଜଣଙ୍କୁ ଜଣ୍ଡିସ୍ ହୋଇଥିବା କହିବାରୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସେଠାରେ ପହଞ୍ଚି ଯାଞ୍ଚ କରିଛନ୍ତି। ହଷ୍ଟେଲର ପ୍ରତି ରୁମ୍ ଯାଞ୍ଚ ହେବା ସହ ଏପିଡେମୋଲୋଜିଷ୍ଟ ଓ ମାଇକ୍ରୋବାୟୋଲୋଜିଷ୍ଟଙ୍କ ସହଯୋଗ ନିଆଯାଉଛି। ଓୟୁଏଟି ପକ୍ଷରୁ ପାଣି ପରୀକ୍ଷା ପାଇଁ ୱାଟକୋକୁ ଚିଠି କରାଯିବ। ଏଡିୟୁପିଏଚ୍ଓ ମଧ୍ୟ ୱାଟକୋକୁ ଚିଠି କରିବେ।
ଗୋଟେ ପ୍ରୋବ୍ଲେମ୍ ଯଦି ହେଇଛି, ଆମେ ସଚେତନ ଯଦି ନହେବା, ଚପେଇକି ରଖିବା ହେଲେ କେତେ ଦିନ ଚପେଇକି ରଖିବା? ରୋଗ ତ ଶୁଣି, ରୋଗ ତ ସଚେତନ ହେବନି ନା। ଓୟୁଏଟିକୁ ମୁଁ ବର୍ତ୍ତମାନ ପରାମର୍ଶ ଦେବି ଯେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ନିରାପଦ ପାଣି, ନିରାପଦ ଖାଦ୍ୟ ଖାଇକି କେମିତି ସମସ୍ତେ, ଆଉ ଯେଉଁମାନଙ୍କୁ ହେଇଛି ତ ଆମେ ବର୍ତ୍ତମାନ ବିହିତ ପଦକ୍ଷେପ ନେବେ, ପ୍ଲସ୍ ଯେଉଁମାନେ ହେଇ ଯାହାକୁ ହେଇନି ସେମାନେ କେମିତି ପ୍ରିଭେଣ୍ଟ କରିବେ, ଜଣ୍ଡିସ୍ ନ ହେବା ପାଇଁ ସଚେତନ କେମିତି ହେବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା କଥା ଏବଂ ଆମେମାନେ ବି ଅଛୁ, ତାଙ୍କୁ ସହଯୋଗ କରିବୁ।
ରୋଗର ଲକ୍ଷଣ ଦେଖାଗଲେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା କଥା, କାରଣ ଗତ ଅକ୍ଟୋବର 6 ତାରିଖରେ ଭୁବନେଶ୍ୱରର ଗାଡକଣର ଏକ ଆପାର୍ଟମେଣ୍ଟରେ ଏକା ସାଙ୍ଗେ 28 ଜଣଙ୍କୁ ଜଣ୍ଡିସ୍ ହୋଇଥିଲା। ଦୂଷିତ ପାଣି ଯୋଗୁଁ ସେଠାରେ ଜଣ୍ଡିସ୍ ବ୍ୟାପିଥିଲା। ଓୟୁଏଟି ପରି ସାଲିଆସାହି ପାଖ ଏକ ପଲିଟେକ୍ନିକ୍ ହଷ୍ଟେଲରେ ରହୁଥିବା ଜଣେ ଛାତ୍ର ବି ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିପାଇଁ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀ ଓ ପାଣିକୁ ଯାଞ୍ଚ ପ୍ରକ୍ରିୟାରେ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।